ଅବ୍ୟବସ୍ଥା ଘେରରେ ବାଙ୍କୀ ବ୍ଲକର ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନାରେ ନାହାନ୍ତି ଆବଶ୍ୟକ ଡାକ୍ତର। 5 ଜଣ ଡାକ୍ତରଙ୍କ ବଦଳରେ ମାତ୍ର ଜଣେ ଆୟୁଷ ଡାକ୍ତରରେ ଚାଲିଛି ରୋଗୀ ସେବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଙ୍କୀ ବ୍ଲକର 7ଟି ଗ୍ରାମ ପଞ୍ଚାୟତ ଓ ତିଗିରିଆ ବ୍ଲକର 5ଟି ଗ୍ରାମ ପଞ୍ଚାୟତର ପ୍ରାୟ 60,000 ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ଆବଶ୍ୟକୀୟ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଜଣେ ଆୟୁଷ ଡାକ୍ତର ତାଙ୍କ ପାଳିରେ ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ନିୟମିତ ଆସୁନଥିବା ବେଳେ ପ୍ରଶାସନିକ କାର୍ଯ୍ୟରେ ବାଙ୍କୀ ବ୍ଲକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବାରେ ବ୍ୟସ୍ତ ରହୁଛନ୍ତି। ପୂର୍ବରୁ ଆଉ 2 ଜଣ ଡାକ୍ତର ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡାକ୍ତର ଉଚ୍ଚଶିକ୍ଷା ଓ ଆଉ ଜଣେ ଅନ୍ୟତ୍ର ବଦଳି ପରେ ଡାକ୍ତର ଶୂନ୍ୟ ହୋଇପଡ଼ିଛି ସ୍ୱାସ୍ଥ୍ୟ କେନ୍ଦ୍ର। ରକ୍ତ ମଳମୂତ୍ର ପରୀକ୍ଷା ପାଇଁ କର୍ମଚାରୀ ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୁରୁଣା ମେଡ଼ିକାଲ ହେଉଛି ସରଣ୍ଡା, ତେଣୁକରି ସେ ଡାକ୍ତର ନାହାନ୍ତି, କିନ୍ତୁ ଭାରି ହଇରାଣ ହେଉଛନ୍ତି ଲୋକ, ଅସୁବିଧା ସୁବିଧା ହେଉଛନ୍ତି। ଆଉ ଏଠି ଗୋଟେ ଡାକ୍ତର ଫାକ୍ତର ଗୋଟେ ଦିଅନ୍ତୁ ଆଜ୍ଞା। ଆମେ ଆଠଗଡ଼ ଯାଉଛୁ, ସେ କଟକ ଯାଉଛୁ, ଏମିତି ସବୁ ହେଉଛୁ ଆଉ ଏପଟ ସେପଟ ହେଉଛି। କିନ୍ତୁ ଏଠି ମେନ୍ ଡାକ୍ତରଖାନା ହେଲା ଏଇଟା ନା, କିନ୍ତୁ ପୁରୁଣା ଡାକ୍ତରଖାନା, ଏଠି ଡାକ୍ତର ନାହାନ୍ତି, କେହି ନାହାନ୍ତି।
ମୁଁ ତ ବର୍ତ୍ତମାନ ଆସିଥିଲି ଡାଇବେଟିସ୍ ପରୀକ୍ଷା କରିବା ପାଇଁ। ଏଠି କୌଣସି ବ୍ୟବସ୍ଥା ଠିକ୍ ନାହିଁ, ଡାକ୍ତର ଏଠି ନାହାନ୍ତି। ଏଭଳିଆ ମାନେ ସରକାରଙ୍କର ଏଇଟା ବଡ଼ ମାନେ ମେଡ଼ିକାଲ, ତା ଭିତରେ ଡାକ୍ତର ଖଣ୍ଡେ କେହି ବି ନାହାନ୍ତି। ଜଣେ ଡାକ୍ତର, ସେ ଜଣେ ଲେଡ଼ିଜ୍ ଡାକ୍ତର ଜଣେ ଆସୁଛନ୍ତି, ସିଏ କେତେ କାହାକୁ କ'ଣ କରିବେ? ତାଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ 4-5ଟି ଡାକ୍ତର ଏଠିକି ଦିଆଯାଉ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 30 କିଲୋମିଟର ଦୂରରେ ବାଙ୍କୀ ବ୍ଲକର ମହାନଦୀର ଉତ୍ତର ପାର୍ଶ୍ୱରେ ରହିଛି ପୁରାତନ ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଡାକ୍ତରଖାନାଟି ବାଙ୍କୀ ଆଠଗଡ଼ ରାସ୍ତା କଡ଼ରେ ରହିଥିବାରୁ ଅନେକ ଦୁର୍ଘଟଣା ମାମଲା ଆସିଥାଏ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସୁବିଧା ସୁଯୋଗ ନଥିବାରୁ ନିକଟରେ ରହିଥିବା ଅଂଶୁପା ହ୍ରଦ ଓ ସରଣ୍ଡା ପାହାଡ଼କୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଆଠଗଡ଼ କିମ୍ବା କଟକ ଯିବାକୁ ବାଧ୍ୟ ହେଉଛନ୍ତି। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ଦାବି ହୋଇଛି।
ଏତେ ବଡ଼ ପୁରୁଣା ଡାକ୍ତରଖାନା, ଏଠି ଆମର 7ଟା ପଞ୍ଚାୟତର ଲୋକମାନେ ସେବା ପାଇଁକି ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଡାକ୍ତର ନାହାନ୍ତି। ଜଣେ ଆଜି ହୋମିଓପାଥିକ ଡକ୍ଟର, ସିଏ ଦେଖୁଛନ୍ତି ପେସେଣ୍ଟମାନଙ୍କୁ, ଅନ୍ୟ ଡାକ୍ତରମାନେ ତ ନାହାନ୍ତି ଆଉ।
ଏବେ ଆପଣ 12 ତାରିଖରେ ପିଜି ମାନେ ଯେଉଁମାନେ ସ୍ପେଶାଲିଷ୍ଟ ତାଙ୍କର କାଉନସିଲିଂ ହେଉଛି। ହୁଏତ ଆମକୁ କିଛି କ'ଣ ଡାକ୍ତର ମିଳିପାରେ, ଅଧିକା ମିଳିପାରେ। ତା ଛଡ଼ା ଯେଉଁ 5000ର ଡାକ୍ତରଙ୍କର ଯେଉଁ ରିକ୍ରୁଟମେଣ୍ଟ ମାନେ କରାହେଉଛି, ଆଡ଼ିସନାଲ୍ ସେକ୍ରେଟାରୀ ଆଣ୍ଡ DHS କହିଛନ୍ତି ଖୁବ୍ ଶୀଘ୍ର କ'ଣ ଡାକ୍ତର ପୋଷ୍ଟ ନିଯୁକ୍ତି ହେବ।
ବାଙ୍କୀ ବ୍ଲକର ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବହୁତଳ ପ୍ରାସାଦ ନିର୍ମାଣ ଚାଲିଛି। ଚକାଚକ କୋଠରୀ ସାଙ୍ଗକୁ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ହେବା ଆବଶ୍ୟକ ରହିଛି। ତେବେ କେବେ ଡାକ୍ତର ପଦବୀ ପୂରଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବାଙ୍କୀରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।